ଚାକିରି ଆବେଦନ ପାଇଁ ସାମାଜିକ ଦୂରତାକୁ ଫୁ। ଏଭଳି ଘଟଣା ଘଟିଛି ଭଦ୍ରକରେ ଏବଂ କୋଭିଡ-19 ପାଇଁ ଏଏନ୍ଏମ୍ ପୋଷ୍ଟ ବାହାରିଥିବାରୁ ପିଲାମାନଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ପିଲାମାନେ ଚାକିରି କରିବାକୁ ଆସି ସାମାଜିକ ଦୂରତା ନିୟମକୁ ଭୁଲିଗଲେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ଯାହାକୁ ନେଇ ପ୍ରଶାସନ ପକ୍ଷରୁ ଭଦ୍ରକ ପୌରପାଳିକା ଧାମନଗର ଏନ୍ଏସିକୁ ଲକଡାଉନ ଘୋଷଣା କରାଯାଇଛି। କିନ୍ତୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଚାକିରି ଆବେଦନ କରିବା ପାଇଁ ଶହ ଶହ ପିଲାଙ୍କ ରୁଣ୍ଡ ହେବା ଦେଖିଲେ ଲାଗୁଛି ଯେପରି କୌଣସି କଟକଣା ଲାଗିନଥିବା ଜଣାପଡୁଛି। କୋଭିଡ-19 ପାଇଁ ଏଏନ୍ଏମ୍ ପୋଷ୍ଟ ଆବେଦନ କରିବା ପାଇଁ ପିଲାମାନଙ୍କ ସହ ସେମାନଙ୍କ ଅଭିଭାବକ ରୁଣ୍ଡ ହୋଇଛନ୍ତି। ଅନ୍ୟପଟେ ଏତେ ସଂଖ୍ୟକ ପିଲା ଆସିବେ ବୋଲି ଧାରଣା ନଥିଲା। ଏବେ ଏଥିପ୍ରତି ପଦକ୍ଷେପ ନିଆଯିବ ବୋଲି ସିଡିଏମ୍ଓ କହିଛନ୍ତି।
କୋଭିଡ-19 ଏଏନ୍ଏମ୍ ପୋଷ୍ଟ ବାହାରିଛି, ଆପ୍ଲାଏ କରିବା ପାଇଁ ଆସିଛୁ। ଟୋଟାଲ୍ 7000 ପୋଷ୍ଟ ବାହାରିଛି ଅଲ୍ ଡିଷ୍ଟ୍ରିକ୍ଟ ପାଇଁ, ଆଉ ଭଦ୍ରକ ପାଇଁ ପଞ୍ଚାୟତ ରାଜ ବାହାରିଛି, ଆଉ ପଞ୍ଚାୟତ ପ୍ରତ୍ୟେକ ପଞ୍ଚାୟତରେ ଜଣେ ଏଏନ୍ଏମ୍କୁ ଦିଆଯିବ।
ଯେଉଁ କୋଭିଡ-9 MPHWର ଯେଉଁ ଫିମେଲ୍ ଆମର ଯେଉଁ ଏଏନ୍ଏମ୍ ପୋଷ୍ଟ ପାଇଁ ଆସିଛି, ଭଦ୍ରକରୁ ଆସିଛି। ଏଇଠି ପାଖ 10ଟା ବେଳୁ ଆସିଛି। ଏଠି ତ କିଛି ସୋସିଆଲ ଡିଷ୍ଟାନ୍ସର ନାମ ବି ନାହିଁ। ଏଠି କିଛି ଦିଆଯାଉନି, କାହିଁକିନା ଏଠି ସ୍ପେସ୍ କମ୍। ହସ୍ପିଟାଲ ପରିବେଶରେ ଯେହେତୁ ଜାଗାର ସମସ୍ୟା ଅଛି, ସୋସିଆଲ ଡିଷ୍ଟାନ୍ସ ଚାହିଁଲେ ବି ଦେଇ ହେବନି ଏତେ ପିଲା। ଯଦି ପ୍ରଶାସନ ଏଇ ଯେଉଁ 3 ଦିନ ରଖିଛନ୍ତି, ଏଇଟାକୁ ବ୍ଲକ ୱାଇଜ୍ ଆଇଦର କୌଣସି ମାନେ ଗୋଟିଏ କିଛି ନିର୍ଦ୍ଦିଷ୍ଟ ନିୟମ ଅନୁସାରେ କରିଥାନ୍ତେ, ତାହେଲେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେଇପାରିଥାନ୍ତା।
ଆମେ ସେଦିନ 3 ଦିନ କରିଥିଲୁ, କିନ୍ତୁ ପ୍ରଥମ ଦିନ ଏତେ ପିଲା ପଳେଇ ଆସିବେ ବୋଲି ଆମେ ଭାବୁନଥିଲୁ, କିନ୍ତୁ ପଳେଇ ଆସିଲେ। ଆଉ ତ ସମ୍ଭବ ନୁହେଁ, ଜାଗା ନାହିଁ, କ'ଣ କରାଯାଇପାରିବ? ବୋଧେ ମୁଁ ଭାବୁଛି ଏଥର ତାଙ୍କୁ ଇଏ କରିଦେବି, ତାଙ୍କୁ ଯେତିକି ହେଲା ସାରି ଦେଇକି ତାପରେ ଆମେ ଚେଷ୍ଟା କରିବା ତାକୁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ପାଇଁ।